ଜାତୀୟ ସ୍ତରରେ ଚମକିଲା ଓଡ଼ିଶା। ଗଞ୍ଜାମର ବିକାଶକୁ ଦେଶର ପ୍ରଶଂସା। ପଞ୍ଚାୟତିରାଜ ବ୍ୟବସ୍ଥାରେ ଗଞ୍ଜାମ ମଡେଲ। 6 ସମ୍ମାନ ସହ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ। ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଗଞ୍ଜାମକୁ ମିଳିଛି ଶ୍ରେଷ୍ଠ ସମ୍ମାନ। ଦେଶର ସବୁ ଜିଲ୍ଲାକୁ ପଛରେ ପକାଇ ଗଞ୍ଜାମ ହୋଇଛି ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ। ସେହିପରି 6612 ବ୍ଲକ ମଧ୍ୟରେ ହିଞ୍ଜିଳିକାଟୁକୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ଭାବେ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର। ହିଞ୍ଜିଳି ବ୍ଲକର କଞ୍ଚୁରୁ ପଞ୍ଚାୟତ ଦେଶର ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତର ସ୍ୱୀକୃତି ପାଇଥିବା ବେଳେ ଶାସନ ଆମ୍ବଗାଁ ହୋଇଛି ଦ୍ୱିତୀୟ ଶ୍ରେଷ୍ଠ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ। ସାମାଜିକ ସୁରକ୍ଷା ଦୃଷ୍ଟିରୁ ଭଞ୍ଜନଗର ବ୍ଲକର କୁଲାଡ଼ ପଞ୍ଚାୟତ ହୋଇଛି ଦେଶର ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ। ପାତ୍ରପୁର ବ୍ଲକ ଆଙ୍କୁଲି ଗ୍ରାମ ପଞ୍ଚାୟତ ଦ୍ୱିତୀୟ ଶ୍ରେଷ୍ଠ ଉର୍ଜା ସ୍ୱରାଜ ବିକାଶ ପଞ୍ଚାୟତ ଭାବେ ବିବେଚିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରତିଟି କ୍ଷେତ୍ରରେ ଆମର ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ପୁରା ରାଜ୍ୟକୁ ଆମର ବିକାଶମୁଖୀ କରିବା ପାଇଁ ଯେଉଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେ ସବୁରେ ଆମେ ଉନ୍ନତି କରିଛୁ। ସେ ମଧ୍ୟରୁ ଆମର ସ୍ୱାସ୍ଥ୍ୟ ଉପରେ, ପାନୀୟ ଜଳ, ରାସ୍ତା ସବୁଥିରେ ଆମେ ଉନ୍ନତି କରିଛୁ। ସ୍ୱାସ୍ଥ୍ୟ ଉପରେ ଆମେ ପ୍ରତି ପ୍ରାୟ ଭାରତରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସେଥିପାଇଁ ମୁଁ ବହୁତ ଗର୍ବିତ।
ସାରା ଭାରତବର୍ଷରେ ଶାସନ ଗ୍ରାମ ପଞ୍ଚାୟତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସାରା ଭାରତବର୍ଷରେ ଗଞ୍ଜାମ ଜିଲ୍ଲା ପ୍ରଥମ ହୋଇଛନ୍ତି, ହିଞ୍ଜିଳି ବ୍ଲକ ପ୍ରଥମ ହୋଇଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବ୍ଲକ ପ୍ରଶାସନ ମାଧ୍ୟମରେ ସେମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଆମେ ସଫଳ ହୋଇଛୁ।
ପଞ୍ଚାୟତକୁ ସଶକ୍ତ, ପ୍ରେରିତ, ଉପଲବ୍ଧତାକୁ ମାନ୍ୟତା ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କରାଯାଉଛି। 2023 ବର୍ଷ ପାଇଁ ପଞ୍ଚାୟତ ବିକାଶ ପୁରସ୍କାରର 9ଟି ବିଭାଗରେ ବିଜେତା ଘୋଷଣା କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ତୃଣମୂଳ ସ୍ତରରେ ରାଜ୍ୟ ସରକାର କରୁଥିବା ନିରନ୍ତର ବିକାଶ ଦେଶରେ ଉଦାହରଣ ସାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଆଧାରିତ ଦୂରଦୃଷ୍ଟି, ଉନ୍ନୟନମୂଳକ ଯୋଜନା ପାଇଁ ଗଞ୍ଜାମ ସର୍ବଶ୍ରେଷ୍ଠ ପାଲଟିଛି। ଜନସାଧାରଣ, ଜନପ୍ରତିନିଧି ଓ ପ୍ରଶାସନ ମିଳିତ ଉଦ୍ୟମରେ ଏଭଳି ସଫଳତା ହାସଲ ହୋଇପାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ସରକାରଙ୍କ ତରଫରୁ ଆଜି ମୋତେ ସାମାଜିକ ସୁରକ୍ଷାରେ ଦ୍ୱିତୀୟ ସ୍ତରର ପୁରସ୍କାର ବିତରଣୀ କରିଛନ୍ତି। ଗ୍ରାମର ଲୋକମାନେ ମୋତେ ସବୁଥିରେ, ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆଜି ଏହି ସାମାଜିକ ସୁରକ୍ଷା କ୍ଷେତ୍ରରେ ମୋତେ ସରକାର ଦ୍ୱିତୀୟ ସ୍ତରରେ ମନୋନୀତ କରିଥିବାରୁ ଆଜି ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଶ୍ରେଷ୍ଠ ପଞ୍ଚାୟତ ବୋଲେ ତ ଆମେ ବହୁତ ଗର୍ବିତ ସେଥିପାଇଁ। ଆଉ ଆମର କାମ ହେଲା, ଏ ଗାଁ ବହୁତ ଡେଭଲପ୍ ହେଇଛି। ଯେତିକି ମୁଁ ଏଇ ଗାଁରେ 29 ବର୍ଷ ହେଲା ସର୍ଭିସ୍ କରୁଛି। 29 ବର୍ଷ ପୂର୍ବେ ଲୋକ କିଛି ବୁଝୁନଥିଲେ, ଲୋକ ଜାଣୁନଥିଲେ। ଆମେ ଡାକିଲେ ଆମକୁ ଗାଳି କରୁଥିଲେ ସେମାନେ, ନାଇଁ ଆମେ ପୋଲିଓ ଦେବୁନି, କରିବୁନି। ଏବେ ମାତ୍ର ଆମର ନବୀନ ସରକାର ଆଉ ପାଣ୍ଡିଆନ ସାର୍ଙ୍କ ଯୋଗେ ଏ ଗାଁରେ ସବୁ ଉନ୍ନତି ହେଇଛି, ସବୁ ଭଲ କାମ ହେଇଛି। ଏବେ ଘରେ ଘରେ ଆମର ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ସବୁ ଘରେ ଘରେ ଯୋଗାଇ ଦେଉଛନ୍ତି ଏ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୁଡ଼ିକ।
ସତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସର୍ବଶ୍ରେଷ୍ଠ ଗଞ୍ଜାମର ସ୍ୱପ୍ନ, ଯାହାକୁ ଆଉ ପଦେ ଆଗକୁ ନେଇଛି ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ମାନ୍ୟତା। ଆସନ୍ତା 17 ତାରିଖରେ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ଏହି ସମ୍ମାନ ପ୍ରଦାନ କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।